ଅନୁଗତ ଅର୍ଜୁନ।
ଅର୍ଜୁନ? ହା, ଆରେ ତୁ ଯଦି ଅର୍ଜୁନ, ତାହେଲେ ମାଇଚିଆଙ୍କ ଭଳି ମୁହଁରେ କପଡ଼ା ବାନ୍ଧିଛୁ କାହିଁକି? ଆରେ ଅର୍ଜୁନ ହବାକୁ ହେଲେ ଦେହରେ ବଳ ଥିବା ଦରକାର, ହାତରେ ତାକତ ଥିବା ଦରକାର।
ପରୀକ୍ଷା କରିବାକୁ ଚାହୁଁଛୁ?
ଜଙ୍ଗଲରେ ଏତେ ପଶୁ ଅଛନ୍ତି, ହେଲେ ତା ଭିତରୁ ଜଣେ ଥାଏ ରାଜା ସିଂହ। ଏ ଅଞ୍ଚଳରେ ହଜାର ହଜାର ଗୁଣ୍ଡା ଅଛନ୍ତି। ଲାଲାର ଛାତି ଦେଖ, ସେଇମାନଙ୍କର ମାଂସ ହାଡ଼ରେ ଏ ଲାଲାର ଛାତି ତିଆରି, ପୁରା ଟାଟା ଷ୍ଟିଲ୍।
ମୋ ମା କହିଥିଲା, ବାବାରେ, ତୁ କାହା ମନ ଭାଙ୍ଗିବୁନି। ଆଉ ସେଇଦିନ ଠାରୁ ମନକୁ ଛାଡ଼ି ମୁଁ ସବୁ ଭାଙ୍ଗୁଛି। ଏ ପଳ ପଳ, ତୋ ବଲ ଦୋଷ ଅଛି ଯଦି ପଳ, ତା ନହେଲେ ତୋର ଏମିତି ଅବସ୍ଥା କରିବି ଡକ୍ଟରକୁ ବି ଦେଖି କନଫ୍ୟୁଜ ହେଇଯିବେ। କାରଣ ମଣିଷ ଦେହରେ 206 ଖଣ୍ଡ ହାଡ଼ ଥାଏ, ଆଉ 260 ଆସିଲା କେମିତି?
ଏବେ
ଏଇ କଥା ଚୁପ୍ ଡରି ଚୁପ୍ ହେଇ ବସି ଯାଏନି, ବରଂ କାମ ସାରିକି ଚୁପ୍ ହେଇ ବସେ। ତ ଭାଗ୍ୟ ଭଲ, ତୁ ଫାଷ୍ଟ ବୋଲିଂ କରୁଛି। ମୁଁ ଫାଷ୍ଟ ବଲରେ କେବେ ଛକା ମାରେନି। ଏ ପଳ ପଳ ପଳ, ଏ ଭିତରେ ମୋ ଆପଣାର ଲୋକ ଅଛି। ସେଠି ଯଦି ଆଖି ପକେଇବୁ ତ ଆଖି ଟାଣିକି ହାତରେ ଦେଇଦେବି। ପଛରୁ ମାରୁଛୁ।
ଠିକ ଠିକ କହିଛୁ। ମୁଁ ତୋତେ ପଛରୁ ମାରିଦେଲି। ସିଂହ ସାମ୍ନା ପଟରୁ ସାମ୍ନା କରିବ। ଆଜି ମୁଁ ତୋତେ ସାମ୍ନା ପଟରୁ ଶିକାର କରିବି। ଦେଖ ସିଂହ କେମିତି ଶିକାର କରୁଛି, ଆମେ ଦେଖ ବେ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାଳର ନଜର। ରକତ ଚିହ୍ନିଲା ନାହିଁ ରକ୍ତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ ହେଇଗଲା ମୁଖ। ଭୁଲ କରିବି ହୁଏ ଏକାଦଶୀ, ହସି ହସି କିଏ ପାଉଛି ଫସି, ପେଟରେ ମରୁଛି ପେଟର ଭୋକ।
ସେ ଗୋଟେ ରାଧାକୁମାରୀକୁ ଆସିଥିଲା। ଏକଥା ମତେ ରାଣୀମା ଆଗରୁ କହିଥିଲେ। ତା ସହିତ ଯୁକ୍ତି କରି କହିଲା, ଆରେ ଆଗରୁ ମାରିଲାଣି, ପଛେ ପଛେ ଛୁରୀ ମାରିଦେଲା।
କିଛି ହବନି, ଚାଲ ଚାଲ, ମୁଁ ତମକୁ ମେଡିକାଲ ନେଇଯିବି, ଚାଲ।
ଆଜି ତମ ବାସ ରାତି, ଏତେ ରାତିରେ ବାହାରକୁ ଯିବା ଶାସ୍ତ୍ର ସମ୍ମତ ନୁହଁ। ମୋ ପାଇଁ ଟିକେ ପାଣି
ହଁ, ଟିକେ ପାଣି ନେଇ ଆସ। ଭାଉଜ, ପାଣି ଟିକେ ନେଇ ଆସ। କିଛି ହବନି, ମୁଁ ଅଛି ନା, କିଛି ହବନି ତମର। ଏଇ ଦେଖ, ହଁ, ନାଇଁ ନାଇଁ। ଓହୋ, ନା। ଆରେ ମତେ ନୁହଁ, ବାବୁଙ୍କୁ ଦିଅ। ମୁଁ ଘର ଭିତରୁ ଫାଷ୍ଟ ଏଡ୍ ବକ୍ସଟା ନେଇ ଆସୁଛି, ଜଲ୍ଦି ଯାଅ।
ପାଣି ନିଅ।
ଶୋଷ ମାରିଗଲା। ଆଉ ଏ ଜୀବନରେ କେବେ କେବେ ବି ଶୋଷ ହବନି।
ବାବୁ, ବାବୁ, ଭାଉଜ ତୁମକୁ ଯୋଉ ରାଧାର ଜୀବନ ବଞ୍ଚିବାକୁ ଦାୟିତ୍ୱ ଦେଇଥିଲେ, ଯାହା ପାଇଁ ତୁମର ଆଜି ଏଇ ଅବସ୍ଥା, ଇଏ ହଉଛି ସେଇ ରାଧା, ମୋ ସ୍ତ୍ରୀ।
ଆପଣ ବହୁତ ଭାଗ୍ୟବାନ ବାବୁ, ବହୁତ ବହୁତ ଭାଗ୍ୟବାନ। ଆପଣ ଖୁବ ସୁନ୍ଦର ସ୍ତ୍ରୀଟି ପାଇଛନ୍ତି। Happy happy married life both of you.
ଜୀବନ।